ତୁଳସୀର ଉପକାରିତା। ଦୁର୍ବଳତା ଦୂର ପାଇଁ, ଯଦି ଦୁର୍ବଳତା ଅନୁଭବ କରୁଥାନ୍ତି, ତେବେ ନିୟମିତ ଭାବେ ପ୍ରତ୍ୟହ 6 ଗୋଟି ତୁଳସୀ ପତ୍ର ସେବନ କରନ୍ତୁ। କଣ୍ଠ ଦବିଗଲେ ତୁଳସୀ ପତ୍ର ରସ, ପିଆଜ ରସ ଏବଂ ଅଦା ରସକୁ ସାମାନ୍ୟ ମହୁ ସହିତ ଅଳ୍ପ ଅଳ୍ପ ବାଟି କରି ସେବନ କରିଲେ କଣ୍ଠ ଖୋଲି ଯାଇଥାଏ। 2ରେ ତୁଳସୀ ପତ୍ର ସହିତ ସାମାନ୍ୟ ଲୁଣ ମିଶାଇ ଏହି ଲୁଣ ଓ ପତ୍ରକୁ ସାମାନ୍ୟ ଉଷୁମ କରି ସେବନ କରିଲେ କଣ୍ଠ ଖୋଲି ଯାଇଥାଏ। ବାନ୍ତି ହେଉଥିଲେ ପ୍ରଥମେ ତୁଳସୀ ପତ୍ର 5 ଗୋଟିକୁ ଚୋବାଇ ଖାଇନେବେ। ପରେ ଗୋଲମରିଚକୁ 5 ଗୋଟି ଚୋବାଇ ସେବନ କରିଲେ ବାନ୍ତି ଦୂର ହୋଇଥାଏ। ପରିସ୍ରା ପୋଡ଼ିଲେ ତୁଳସୀ ମଞ୍ଜିକୁ କିଛି ସମୟ ଭିଜାଇ ଏହା ଛାଣି ଏହା ସହିତ ଚିନି ମିଶାଇ ସେବନ କରିଲେ ପରିସ୍ରା ପୋଡ଼ିବା ଦୂର ହୋଇଥାଏ। ହଜମ ନହେଲେ ତୁଳସୀ ପତ୍ରକୁ ଛେଚି ଏହି ରସକୁ 2 ଚାମଚ ସେବନ କରିଲେ ହଜମ ଶକ୍ତି, ଅଜୀର୍ଣ୍ଣ ଦୋଷ ଦୂର ହୁଏ। 1, 2, 3 ଚାମଚ ତୁଳସୀ ରସ ସହିତ ସାମାନ୍ୟ ବିଟ୍ ଲୁଣ ମିଶାଇ ସେବନ କରିଲେ ଅଜୀର୍ଣ୍ଣ ଦୋଷ ଦୂର ହୁଏ। ରକ୍ତ ଝାଡ଼ା ପାଇଁ ତୁଳସୀ ମଞ୍ଜି 10 ଗ୍ରାମ ଓଜନର ପାଣିରେ ଭିଜାଇ ଏହାକୁ ପେଶି ସେବନ କରିଲେ ରକ୍ତ ଝାଡ଼ା ବନ୍ଦ ହୋଇଥାଏ। ପ୍ରବଳ ଝାଡ଼ା ପାଇଁ 5 ଗ୍ରାମ ତୁଳସୀ ମଞ୍ଜିକୁ ପେଶି ଗାଈ କ୍ଷୀର ସହିତ ସେବନ କରିଲେ ଅତିସାର ଝାଡ଼ାରୁ ରକ୍ଷା ମିଳିଥାଏ। ଅରୁଚି ନିମନ୍ତେ ତୁଳସୀ ପତ୍ରକୁ ଗରମ ପାଣିରେ ଫୁଟାଇ ଏଥିରେ ସାମାନ୍ୟ ଚା ପକାଇ ସେବନ କରିଲେ ଅରୁଚି ଦୂର ହୋଇଥାଏ। ତୁଳସୀ ରସ ସହିତ ପିପ୍ପଳି ଚୂର୍ଣ୍ଣକୁ ମିଶାଇ ମହୁ ସହିତ ଚାଟି ଖାଇଲେ ଅରୁଚି ଭଲ ହୋଇଥାଏ। କଠିନ ଝାଡ଼ା ନିମନ୍ତେ 20 ଗ୍ରାମ ତୁଳସୀ ପତ୍ର ସହିତ 25ରୁ 30 ଗ୍ରାମ ଗୋଲାପୀ ରଙ୍ଗର ଫିଟିକିରିକୁ ପେଶି ଚଣା ପରି ବଟିକା ପ୍ରସ୍ତୁତ କରି ସକାଳେ ଓ ସନ୍ଧ୍ୟାରେ ଗୋଟିଏ କରି ବଟିକା ସେବନ କରିଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ହଠାତ୍ ବାନ୍ତି ବନ୍ଦ ହେବାକୁ ତୁଳସୀ ରସ ସହିତ ମହୁ ମିଶ୍ରଣ କରି ସେବନ କରିଲେ ବାନ୍ତି ଦୂର ହୋଇଥାଏ। କାନରୁ ପୂଜ ବୋହୁଥିଲେ କୃଷ୍ଣ ତୁଳସୀ ରସ ସହିତ ଭୃଙ୍ଗରାଜ ପତ୍ର ରସକୁ ଏକତ୍ର କରି ସକାଳେ ସନ୍ଧ୍ୟାରେ ନିୟମିତ 2ରୁ 3 ଦିନ ପକାଇଲେ କାନ ପଚା ଦୂର ହୋଇଥାଏ। କାନରୁ ପୋକ ବାହାରିବାକୁ ତୁଳସୀ ରସକୁ ଉଷୁମ କରି କାନରେ ପକାଇଲେ କାନରୁ ପୋକ ବାହାରି ଆସେ। କର୍ଣ୍ଣ ଯନ୍ତ୍ରଣା ହେଲେ କଳା ତୁଳସୀ ରସକୁ କାନରେ ପକାଇଲେ କର୍ଣ୍ଣ ଯନ୍ତ୍ରଣା ଦୂର ହୋଇଥାଏ। 2ରେ ତୁଳସୀ ରସରେ ସାମାନ୍ୟ କର୍ପୂର ପକାଇ କାନରେ ପକାଇଲେ କର୍ଣ୍ଣ ଯନ୍ତ୍ରଣା ଦୂର ହୋଇଥାଏ। ଅକାଳ ମୃତ୍ୟୁରୁ ରକ୍ଷା ନିମନ୍ତେ ନିୟମିତ ଯେଉଁ ବ୍ୟକ୍ତି ତୁଳସୀ ପତ୍ର ସେବନ କରୁଥାଏ, ସେମାନଙ୍କର ବ୍ୟାଧ ଦୂର ହେବା ସଙ୍ଗେ ସଙ୍ଗେ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। ତୁଳସୀ ମୁଠିଆ ପୋକର ଉପକାରିତା। ଭଲ ଦିନ ଦେଖି ତୁଳସୀ ମୁଠିଆ ପୋକକୁ ତମ୍ବା ବା ସୁନା ଡେଉଁରିଆରେ ଭରି ହସ୍ତରେ ଧାରଣ କରିଲେ ବହୁତ ଧନ ବ୍ୟବସାୟରୁ ମିଳିଥାଏ। ସମସ୍ତେ ବଶୀଭୂତ ହୁଅନ୍ତି। ନିଜ ରାଶିର ଶ୍ରୀଚନ୍ଦ୍ର ଦିନ ଏହାକୁ ଧାରଣ କରିବା ଉଚିତ। ସର୍ପ ବିଷ ନିମନ୍ତେ ତୁଳସୀ ରସ ସହିତ ଗୋଲମରିଚ ଗୁଣ୍ଡ କରି ଏହାକୁ ମିଶ୍ରଣ କରି ସର୍ପାଘାତ ବ୍ୟକ୍ତିର ନାକରେ ପକାନ୍ତୁ। ତୁଳସୀ ରସ 1 ଚାମଚ ରୋଗୀକୁ ଅଳ୍ପ ସମୟ ବ୍ୟବଧାନରେ ସେବନ କରାନ୍ତୁ। ତୁଳସୀ ମୂଳକୁ ଛେଚି ଗାଈ ଲହୁଣୀ ସହିତ ମିଶାଇ କ୍ଷତ ସ୍ଥାନରେ ମାଲିସ କରନ୍ତୁ। ବିଷ ଜ୍ୱାଳା କମିଯାଏ ଓ ପ୍ରଭାବ ଦୂର ହୋଇଥାଏ। ସ୍ୱପ୍ନ ଦୋଷ ହେଉଥିଲେ ତୁଳସୀ ମୂଳକୁ ଭଲ ଭାବେ ପେଶି ଏହାକୁ ପ୍ରତ୍ୟହ ସରବତ ଭାବେ ଭାଙ୍ଗି ସକାଳେ ସନ୍ଧ୍ୟାରେ ଦିନକୁ 2 ଥର ସେବନ କଲେ ସ୍ୱପ୍ନଦୋଷ ଦ୍ୱାରା ବୀର୍ଯ୍ୟପାତ ବନ୍ଦ ହୋଇଥାଏ। ବୀର୍ଯ୍ୟ ସ୍ତମ୍ଭନ ତୁଳସୀର ମୂଳ କାଠିକୁ ଗୁଆ ଭଳି ପାନରେ ବ୍ୟବହାର କରି ସେବନ କରିଲେ ଶୀଘ୍ର ପତନ ରୋଗରୁ ସୁରକ୍ଷା ମିଳେ। ସଂଗ୍ରହଣୀ ରୋଗ ନିମନ୍ତେ ତୁଳସୀ ରସରେ ଚିନି ମିଶାଇ ପିଇଲେ ସଂଗ୍ରହଣୀ ରୋଗ ଦୂର ହୋଇଥାଏ। ତୁଳସୀ ରସ ସହିତ ଗୋଲମରିଚ ପେଶି ଖାଇବ। ତୁଳସୀ ପତ୍ର ସହିତ ସାମାନ୍ୟ ପରିମାଣର ମିଶ୍ରି ଗୁଣ୍ଡ ପେଶି ଖାଇଲେ ସଂଗ୍ରହଣୀ ରୋଗ ଦୂର ହୋଇଥାଏ। କ୍ଷୟ ରୋଗ ପାଇଁ ତୁଳସୀ ରସ ସହିତ 5 ଗୋଟି ଗୋଲମରିଚ ଗୁଣ୍ଡ କରି ମହୁ ସହିତ ଖାଇବ। ଏହାଦ୍ୱାରା କ୍ଷୟ ରୋଗ ଦୂର ହୋଇଥାଏ। ପ୍ରମେହ ରୋଗ ପାଇଁ କଳା ତୁଳସୀ ରସ 2 ଚାମଚ, 2 ଚାମଚ ଦୁବ ରସକୁ ଏକତ୍ର ମିଶାଇ ମହୁ ସହିତ ଖାଇଲେ, ଏହାକୁ କିଛି ଦିନ ଚାଟି କରି ଖାଇଲେ ପ୍ରମେହ ରୋଗରୁ ରକ୍ଷା ମିଳିଥାଏ। ତୁଳସୀ ମୂଳକୁ ଛେଚି ପାଣି ଦ୍ୱାରା ମିଶାଇ ଏହାକୁ ଛାଣି ପିଇଲେ ଉପଶମ ମିଳିଥାଏ। ପ୍ରଦର ରୋଗ ହୋଇଥିଲେ, ଯଦି ଶ୍ଵେତ ପ୍ରଦର ହୋଇଥାଏ, ତେବେ କିଛି ଦିନ ତୁଳସୀ ରସ ସହିତ ମହୁ ମିଶାଇ ଚାଟି କରି ଖାଇବ। ଦୁଇଥର ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ତୁଳସୀ ରସରେ ଜିରାକୁ ଚୂର୍ଣ୍ଣ କରି ଦୁଧରେ ମିଶାଇ ପାନ କରିବ ଏବଂ ତୁଳସୀ ରସରେ ମିଶ୍ରି ମିଶାଇ ସେବନ କରିଲେ ପ୍ରଦର ରୋଗରୁ ମୁକ୍ତି ମିଳିଥାଏ। ହଇଜା ହୋଇଥିଲେ ତୁଳସୀ ପତ୍ର ଓ ଗୋଲମରିଚକୁ ଏକତ୍ର ପେଶି ଛୋଟ ଛୋଟ ବଟିକା ପ୍ରସ୍ତୁତ କରି 3 ଘଣ୍ଟା ବ୍ୟବଧାନରେ ରୋଗୀକୁ ସେବନ କରିବାକୁ ଦିଅନ୍ତୁ ଏବଂ ହଇଜାରୁ ରକ୍ଷା ମିଳିଥାଏ। ଏହି ବଟିକାକୁ ଖାଇ ଥଣ୍ଡା ଜଳ ପାନ କରିବେ। ଅର୍ଶ ରୋଗ ପାଇଁ ପ୍ରତ୍ୟହ ସକାଳେ 3ରୁ 4ଟି ତୁଳସୀ ପତ୍ର ଚୋବାଇ ଖାଆନ୍ତୁ। ତୁଳସୀ ପତ୍ରକୁ ପାଣିରେ ପକାଇ ଭୋଜନ ପରେ ପିଇଲେ ଅର୍ଶ ରୋଗ ଭଲ ହୁଏ। ମୁଣ୍ଡ ବିନ୍ଧୁଥିଲେ ତୁଳସୀ ରସକୁ ନାକରେ ପକାଇଲେ ମୁଣ୍ଡ ବ୍ୟଥା ଦୂର ହୁଏ। ରକ୍ତ ବୋହିବା ବନ୍ଦ ହେବାକୁ, ଯେକୌଣସି କାରଣରୁ ରକ୍ତ ବୋହିବା ବନ୍ଦ ନହେଲେ ତୁଳସୀ ମୂଳକୁ ଗୁଆ କାତିରେ କାଟି ପାନରେ ସେବନ କଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ଅତିରିକ୍ତ ସର୍ଦ୍ଦି ଓ ସନ୍ନିପାତ ହୋଇଥିଲେ 2 ଗୋଟି ଗୁଜୁରାତି ଓ ତୁଳସୀ ମଞ୍ଜି 2ରୁ 3 ଗ୍ରାମକୁ ସିଝାଇ ଚାଉଳ ଧୁଆ ପାଣି, ଚିନି ଓ ଦୁଗ୍ଧ ମିଶାଇ ଦିନକୁ 2ରୁ 3 ଥର ପିଇଲେ ସର୍ଦ୍ଦି ଦୂର ହୁଏ। ତୁଳସୀ ପତ୍ର, ବେଲପତ୍ର, ପିପଳି ପତ୍ର ସମାନ ଭାଗରେ ନେଇ ଏହାକୁ ସିଝାଇ କାଢ଼ା ପ୍ରସ୍ତୁତ କରି 2 ଘଣ୍ଟା ଅନ୍ତରରେ 10 ଗ୍ରାମ ପାଣି ପିଇବାକୁ ଦେଲେ ସନ୍ନିପାତ ଭଲ ହୋଇଥାଏ। ଯାଦୁ ହୋଇଥିଲେ 2 ଗୋଟି ରସୁଣ ପାଖୁଡ଼ାକୁ ତୁଳସୀ ରସ ସହିତ ଘୋରି ଯାଦୁରେ ଲଗାଇଲେ ଏବଂ 2ରୁ 3 ଥର ଦିନରେ ଲଗାଇବେ। ଯାଦୁରେ ଲେମ୍ବୁକୁ କାଟି ଘଷିବା ପରେ ଏହା ଉପରେ ତୁଳସୀ ରସ ଘଷିଲେ ଯାଦୁ ଭଲ ହୋଇଥାଏ। ତୁଳସୀ ରସ, ଲେମ୍ବୁ ରସ, ସାମାନ୍ୟ ଲୁଣ ମିଶ୍ରଣ କରି ଯାଦୁରେ ଘଷିଲେ ଯାଦୁ ଭଲ ହୋଇଯାଇଥାଏ। ଦାନ୍ତରେ ପାଇରିଆ ହୋଇଥିଲେ ତୁଳସୀ ପତ୍ର, ମଞ୍ଜି, ଫୁଲ, ଛାଲି ଏବଂ ବସା ଗୁଆ 50 ଗ୍ରାମ ସହିତ ଗୋଲମରିଚ, କର୍ପୂର ଓ ଫିଟିକିରି 5 ଗ୍ରାମ ସହିତ ଭଲ ଭାବେ ଚୂର୍ଣ୍ଣ କରି ଦିନରେ 2ରୁ 3 ଥର ଦାନ୍ତ ଉପରେ ଘଷିଲେ ପାଇରିଆ ଭଲ ହୁଏ। ଅକାଳରେ ବାଳ ପାଚୁଥିଲେ ଅଁଳା ଚୂର୍ଣ୍ଣ ତୁଳସୀ ରସକୁ ପାଣି କରି ମୁଣ୍ଡରେ ଘଷିବେ। ମୁଣ୍ଡ ଶୁଖିଗଲା ପରେ ଭଲ ଭାବରେ ଏହାକୁ ଧୋଇ ତେଲ ଲଗାଇବେ। ଏହିପରି 10ରୁ 15 ଦିନ ଅଭ୍ୟାସ କରି ଲଗାଇଲେ ଅକାଳରେ ବାଳ ପାଚିବା ଦୂର ହୋଇଥାଏ। ମୁଖରେ କଳା ଦାଗ ହୋଇଥିଲେ ରାତ୍ରିରେ ଶୋଇବା ସମୟରେ ତୁଳସୀ ରସ ସହିତ ସାମାନ୍ୟ ମହୁ ମିଶାଇ କଳା ଦାଗରେ କିଛି ଦିନ ଲେପ ଦେଲେ କଳା ଦାଗ ଲିଭି ଯାଇଥାଏ। କଫ ରୋଗ ପାଇଁ କଳା ତୁଳସୀ ରସକୁ ନିୟମିତ ଭାବେ 4ରୁ 5 ଦିନ ଦିନକୁ 2 ଚାମଚ ସେବନ କରିଲେ କଫ ରୋଗ ଦୂର ହୁଏ। ଶୋଇବା ସମୟରେ ଛାତି ତଣ୍ଟି ନିକଟରେ ଘଡ଼ଘଡ଼ ଶବ୍ଦ ହେଉଥିଲେ ଶୁଖୁ ତୁଳସୀ ପତ୍ର ସହିତ ମିଶାଇ ସରବତ କରି ପାନ କରିଲେ କଫ ରୋଗ ଆରୋଗ୍ୟ ହୋଇଥାଏ। ଲାଳଝାଡ଼ା ହେଉଥିଲେ ତୁଳସୀ ପତ୍ର, ଜିରା, ବେଲ, କଳା ଲୁଣ 2 ଗ୍ରାମ ସହିତ ଭଲ ଭାବେ ଘାଣ୍ଟି ଘୋଳ ଦହି ମିଶାଇ ଦିନକୁ 2 ଥର ସେବନ କରିଲେ ପେଟମୋଡ଼ା ଓ ଲାଳଝାଡ଼ା ଭଲ ହୋଇଯାଇଥାଏ। ଆଖିରେ ମୋତିଆବିନ୍ଦୁ ହୋଇଥିଲେ ତୁଳସୀ ପତ୍ର ରସ ସହିତ ପୁରୁଣା ମହୁ ମିଶାଇ ଆଖିରେ ଅଞ୍ଜନ ଭଳି 4ରୁ 5 ଦିନ ବ୍ୟବହାର କରିଲେ ତମସ ମୋତିଆବିନ୍ଦୁ ଦୂର ହୋଇଥାଏ। ଅଗିଆ ବାତ 3 ଗ୍ରାମ ତୁଳସୀ ମଞ୍ଜି ସହିତ ଅଦା ରସ ସମ ପରିମାଣରେ ମିଶାଇ ସେବନ କରିଲେ ଅଗିଆବାତ ଭଲ ହୋଇଯାଇଥାଏ। ନିଦ ନ ହେଉଥିଲେ ପ୍ରତ୍ୟହ ସ୍ନାନ ପରେ ତୁଳସୀ ପତ୍ରକୁ ତୋଳି ଆଣି ପାଣିରେ ପକାଇ ପିଇବେ। ରାତ୍ରରେ ଶୋଇବା ସମୟରେ ତକିଆ ତଳେ ତୁଳସୀ ପତ୍ର ରଖି ନିଦ୍ରା କଲେ ସୁଖ ନିଦ୍ରା ହୋଇଥାଏ। ଉନ୍ମାଦ ରୋଗ ପାଇଁ ପ୍ରତ୍ୟହ ତୁଳସୀ ପତ୍ର ଚୋବାଇ ଖାଆନ୍ତୁ। ତୁଳସୀର ରସ କାନ ତଳେ ମାଲିସ କଲେ ଉନ୍ମାଦ ରୋଗ ହୁଏ ନାହିଁ ଏବଂ ତୁଳସୀ ସହିତ 4 ଗୋଟି ଗୋଲମରିଚ ଗୁଣ୍ଡକୁ ପାଣିରେ ମିଶାଇ 15 ଦିନ ପିଇଲେ ଉନ୍ମାଦ ରୋଗରୁ ମୁକ୍ତି ମିଳିଥାଏ। ପୋଡ଼ା ଘା ପାଇଁ ତୁଳସୀ ପତ୍ର ନଡ଼ିଆ ତେଲକୁ ଗରମ କରି ଏହା ସହିତ ଭେସଲିନ୍ ମିଶାଇ ମଲମ ପ୍ରସ୍ତୁତ କରି ଏହି ମଲମକୁ ପୋଡ଼ା ଘାରେ 4ରୁ 5 ଦିନ ଲଗାନ୍ତୁ, ଯାହାଫଳରେ ପୋଡ଼ା ଘା ଭଲ ହୋଇଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।